ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମା ଓ ଭଉଣୀମାନଙ୍କୁ ପବିତ୍ର ପଞ୍ଚୁକ ବ୍ରତ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ସର୍ବପ୍ରଥମେ ଆଜି ଗୋପୀ ଶ୍ରୀକୃଷ୍ଣ ବସ୍ତ୍ରହରଣ ରାସ ଉତ୍ସବ ପଞ୍ଚୁକ ଉପରେ ବିଷୟବସ୍ତୁ ରହିଛି। ତିନୋଟି ଭାଗ ମୁଁ କରିଛି। ପ୍ରଥମ ଭାଗରେ ଗୋପୀ, ଶ୍ରୀକୃଷ୍ଣ ଏବଂ ବସ୍ତ୍ରହରଣ ଏଇସବୁ ବିଷୟବସ୍ତୁ ରଖିଛି, ଆପଣମାନେ ଶୁଣନ୍ତୁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶୁ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ସର୍ବପ୍ରଥମେ ଗୋପୀମାନଙ୍କ ଉପରେ ଆଲୋଚନା କରିବା। ଏ ଗୋପୀମାନେ କିଏ ଥିଲେ? ତ୍ରେତା ଯୁଗରେ ଏହି ଗୋପୀମାନେ ସିଦ୍ଧିପ୍ରାପ୍ତ ମୁନି ରହିଥିଲେ। ଆଶ୍ରମରେ ରହି କଠୋର ତପସ୍ୟା କରୁଥିଲେ, ସତ୍ୱ ଗୁଣକୁ ଧାରଣ କରୁଥିଲେ। ଠିକ୍ ଏହି ସମୟରେ ପରମ ବ୍ରହ୍ମ ଶ୍ରୀରାମ, ଅର୍ଦ୍ଧାଙ୍ଗିନୀ ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣ ଭ୍ରମଣ କରୁଥିଲେ। ଋଷିମାନଙ୍କୁ ଦର୍ଶନ ନ ଦେଇ ଅନ୍ୟତ୍ର ଯେତେବେଳେ ଗମନ କଲେ, ସେ ମୁନିମାନଙ୍କର ଭାବନା ଆସିଲା, ପ୍ରଭୁ ନାରୀମାନଙ୍କୁ ଅତିମାତ୍ରାରେ ଭଲ ପାଆନ୍ତି, ଦେଖନ୍ତୁ ସୀତାମାତାଙ୍କୁ ସାଥିରେ ନେଇ ଗମନ କରୁଛନ୍ତି, ଚାଲ ଏବେ ଆମେ ନାରୀ ବେଶ ଧାରଣ କରିବା। କ'ଣ କଲେ? ସମସ୍ତେ ନାରୀ ହୋଇ ଭଗବାନଙ୍କର ପଛେ ପଛେ ଗମନ କଲେ। ଯେତେବେଳେ ଶ୍ରୀରାମ ଦେଖିଲେ ଏବେ ତୁମମାନଙ୍କର ନାରୀ ଅବସ୍ଥା ହେବା ଉଚିତ ନୁହଁ, କିମ୍ବା ତୁମମାନଙ୍କ ସହିତ ମୁଁ ରମଣ କରିବାକୁ ଇଚ୍ଛା ନାହିଁ, ହଁ ତୁମମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଦ୍ୱାପର ଯୁଗରେ ତୁମେମାନେ ଗୋପୀ ହେବ, ମୁଁ କୃଷ୍ଣ ରୂପରେ ଆସିବି, ତୁମମାନଙ୍କ ସହିତ ରମଣ କରିବି। ଯାହାଫଳରେ ଦ୍ୱାପର ଯୁଗରେ ସେହି ମୁନିମାନେ, ସେଇ ଋଷିମାନେ ପୂର୍ବରୁ ଥିଲେ ନା, ଗୋପୀ ରୂପରେ ଧରାପୃଷ୍ଠକୁ ଆସିଥିଲେ। ସେଇଥିପାଇଁ ଜଗନ୍ନାଥ ଦାସ କହିଛନ୍ତି, ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପ ନାରୀ। ବାସ୍ତବରେ ଏହା ହିଁ ସତ କଥା। ଯଦି ଆମ୍ଭମାନଙ୍କ ପାଖରେ ବ୍ୟାଙ୍କ ଖାତା ରହିଲା, ଅର୍ଥ ଜମା ରହିଲା, ନିଶ୍ଚିତ ଭାବରେ ଆମେ ବ୍ୟାଙ୍କରୁ ଅର୍ଥ ଉଠାଇ ଖର୍ଚ୍ଚ କରିପାରିବା, କାର୍ କିଣିପାରିବା, କୋଠା କରିପାରିବା। ଯଦି ନଥିବ ଅର୍ଥ ବ୍ୟାଙ୍କରୁ ଉଠିପାରିବା କି? କେବେ ବି ନୁହଁ। ଠିକ୍ ସେଇଭଳି ଭାବରେ ଏହି ମୁନି ସଦୃଶ ଗୋପୀମାନଙ୍କର ଅନେକ ପୁଣ୍ୟ ରହିଥିଲା, ଯାହାଫଳରେ ଭଗବାନଙ୍କ ସହିତ ରମଣ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ଚିନ୍ତନ କଲେ, ଆରେ ଏ ଗୋପୀମାନେ ଅତି ମାତ୍ରାରେ ଭଲ ପାଆନ୍ତି, ସଂସାରର ଦୁଃଖ କ୍ଲେଶକୁ ଖାତିର ନକରି ମୋ ସହିତ ମନ ପ୍ରାଣ ସଂଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ଏମାନଙ୍କୁ ଆନନ୍ଦ ପ୍ରଦାନ କରିବି। ଏହିସବୁ କଥା ଭଗବାନ ଚିନ୍ତନ କଲେ। ଭଗବାନଙ୍କର ପ୍ରିୟ ଭକ୍ତ ଗୋପୀମାନେ ନା, ଗୋପୀମାନଙ୍କର ଚକ୍ଷୁ ଚାହେଁ, କ'ଣ ଚାହେଁ? ସଦାବେଳେ ମୁଁ ଶ୍ରୀକୃଷ୍ଣକୁ ଦର୍ଶନ କରିବି। ତାଙ୍କର କର୍ଣ୍ଣ ଚାହିଁଥାଏ, ମୁଁ ଭଗବାନଙ୍କର କଥା ଶ୍ରବଣ କରିବି, ଭଗବାନଙ୍କର ସେଇ ବଂଶୀ ସ୍ୱର ଗ୍ରହଣ କରିବି, ଶୁଣିବି। ଆମ୍ଭେମାନେ କ'ଣ ଚାହୁଁ? କିଭଳି ଭାବରେ ପର ସମ୍ପତ୍ତିକୁ ହରଣ କରିବା, ଧନୀ ହେବା, କୁକଥାରେ ଶୁଣିବା, ଚୁଗୁଲି କଥା ଶୁଣିବା, ଏଇସବୁରେ ଆମ୍ଭମାନଙ୍କର ସମୟ ଅତିବାହିତ ହୁଏ। ତେବେ ଗୋପୀମାନଙ୍କର କଥାକୁ ଚିନ୍ତନ କରନ୍ତୁ। ତାଙ୍କର ପାଦ କ'ଣ ଚାହେଁ? ଭଗବାନଙ୍କର ପବିତ୍ରମୟ ସ୍ଥାନକୁ ଗମନ କରିବା ପାଇଁ ଚାହେଁ, ଭଗବାନଙ୍କର ଚିହ୍ନକୁ ଦେଖିବା ପାଇଁ, ବୁଲିବା ପାଇଁ ସେଇ ସ୍ଥାନକୁ ଯାଇଥାଏ। ତାଙ୍କର ମୁଖ କ'ଣ କରେ? ସଦାବେଳେ ହରି କଥା ଉଚ୍ଚାରଣ କରନ୍ତି। ସମସ୍ତ ସଂସାର ଭିତ୍ତିକ କାର୍ଯ୍ୟ ଏ ଗୋପୀମାନେ କରନ୍ତି, କିନ୍ତୁ ମୁଖରେ ହରିନାମ କୃଷ୍ଣ ନାମ ଜପ କରନ୍ତି। ସେମାନେ ଇନ୍ଦ୍ରିୟକୁ ଆୟତରେ ରଖିଥାନ୍ତି। ସଂସାରର ସୁଖ ଭୋଗ ବିଳାସ ଐଶ୍ୱର୍ଯ୍ୟ ଏସବୁରୁ ଉର୍ଦ୍ଧ୍ୱରେ ରହନ୍ତି, ତ୍ରିତାପରୁ ଉର୍ଦ୍ଧ୍ୱରେ ରହନ୍ତି, କିଛି ବି ପ୍ରଭାବ ପଡ଼େ ନା। ଧନ ସମ୍ପତ୍ତି ସୁଖ ଭୋଗ କାମନା ଏସବୁ ନଥାଏ, ସମ୍ବନ୍ଧ ମଧ୍ୟ ନଥାଏ, ମାୟା ମୋହ ବି ନଥାଏ। ଅର୍ଥାତ୍ ଗୋପୀମାନଙ୍କର ମନ ସଦାବେଳେ କୃଷ୍ଣଙ୍କ ଠାରେ ରହିଥାଏ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସମସ୍ତ କାର୍ଯ୍ୟ କରୁଥାନ୍ତି, ରୋଷେଇ କରିବା, ଘର ସଫା କରିବା, ଗୋ ସେବା କରିବା, କିନ୍ତୁ ଯେତେବେଳେ ଭଗବାନଙ୍କର ସେଇ ମୁରଲୀ ଶବ୍ଦ, ସେଇ ବେଣୁ ଗୀତ କର୍ଣ୍ଣ ଶୁଣିଲା, କ'ଣ କରନ୍ତି? କିଏ ସଂସାର କାର୍ଯ୍ୟକୁ ଭୁଲିଯାଏ ତ କିଏ ଶିଶୁକୁ ସ୍ତନପାନ କରାଉଥାଏ ତାହା ମଧ୍ୟ ଦୂରେଇ ଦେଇ ଭଗବାନଙ୍କ ଆଡ଼କୁ ଗମନ କରୁଥାଏ ତ କିଏ ପତି ସେବା କରୁଥାଏ ସେଠୁରୁ ବିରତି ନେଇ ଭଗବାନଙ୍କ ଆଡ଼କୁ ଆକର୍ଷଣ ହୋଇଥାଏ। କୃଷ୍ଣ ଆକର୍ଷଣ କରିବେ ନା। କିଏ ଅତିଥି ସେବା ନ କରି ଭଗବାନଙ୍କ ଆଡ଼କୁ ଗମନ କରିଥାଏ ତ ସମସ୍ତ କାର୍ଯ୍ୟକୁ ପଛରେ ପକାଇ ଭଗବାନଙ୍କ ଆଡ଼କୁ ଗମନ କରିଥାନ୍ତି। ଅର୍ଥାତ୍ ଗୋପୀମାନେ ହୃଦୟରେ ସଦାବେଳେ ଭଗବାନଙ୍କୁ ଧାରଣ କରିଥାନ୍ତି। କୃଷ୍ଣକୁ ଦେଖିବି, କୃଷ୍ଣଙ୍କ ସହିତ ଖେଳିବି, କୃଷ୍ଣଙ୍କର ସେଇ ସୁନ୍ଦର ମୁରଲୀ ସ୍ୱରକୁ ମୁଁ ଶ୍ରବଣ କରିବି, ମୁଁ କୃଷ୍ଣକୁ ସ୍ପର୍ଶ କରିବି, ଏଇଭଳି ଭାବନା ରହିଥାଏ। ରୁଦ୍ରଙ୍କର ତମ ଗୁଣ ଧାରଣ କରିଥାନ୍ତି, ଧ୍ୱଂସ କରନ୍ତି। ପୁଣି ତମ ଗୁଣ ଧାରଣ କରିଥାନ୍ତି କେଉଁମାନେ? ଅସୁରମାନେ। ବ୍ରହ୍ମା ରଜଗୁଣରେ ସୃଷ୍ଟି ତିଆରି କରନ୍ତି, ପୁଣି ମନୁଷ୍ୟ ରଜଗୁଣକୁ ଧାରଣ କରନ୍ତି। ବିଷ୍ଣୁ ସତ୍ୱ ଗୁଣକୁ ଧାରଣ କରି ସୃଷ୍ଟିକୁ ପାଳନ କରନ୍ତି। ଦେବତାମାନେ ସତ୍ୱ ଗୁଣକୁ ଧାରଣ କରି ଭଗବାନଙ୍କ ଦର୍ଶନ ପାଆନ୍ତି। ତେବେ ତମଗୁଣ ଶିବ, ଏପଟେ ରହିଲେ କ'ଣ ଅସୁର। ରଜଗୁଣରେ ବ୍ରହ୍ମା, ଏପଟେ ରହିଲେ ମନୁଷ୍ୟ, ରଜଗୁଣକୁ ଧାରଣ କରନ୍ତି। ସେପଟେ ସତ୍ୱ ଗୁଣଧାରୀ କେଉଁମାନେ ରହିଲେ? ଦେବତାମାନେ ରହିଲେ। ଏପଟେ ଭଗବାନ ସୃଷ୍ଟିକୁ ପାଳନ କରନ୍ତି। ଏଇସବୁ କଥା ରହିଛି। କିନ୍ତୁ ଯଦି ଆମେ ଗୋପୀମାନଙ୍କ ଉପରେ ଚିନ୍ତନ କରିବା, ତ୍ରିଗୁଣରୁ ଉର୍ଦ୍ଧ୍ୱରେ ରହନ୍ତି। ସୁନ୍ଦର ଭାବରେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି। ଆରେ ଦେଖନ୍ତୁ, ଭଗବାନଙ୍କର ପ୍ରିୟ କିଏ? ତାଙ୍କର ଅଗ୍ରଜ ଭ୍ରାତା ପ୍ରିୟ ନୁହନ୍ତି, ତାଙ୍କର ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀ ମାତା ପ୍ରିୟ ନୁହନ୍ତି, ଜନ୍ମ ମାଟି ପ୍ରିୟ ନୁହନ୍ତି, କିନ୍ତୁ ସେଇ ମଫସଲି ଗାଉଁଲି ଗୋପୀମାନେ ଅତୀବ ପ୍ରିୟ। କାହିଁକି ନା ବ୍ରହ୍ମଦେବ ମଧ୍ୟ ପ୍ରିୟ ନୁହନ୍ତି, ଧ୍ୟାନ କରନ୍ତି, ଦର୍ଶନ ଦେଇ ପୁଣି ପ୍ରତ୍ୟାଗମନ କରନ୍ତି, ଅନ୍ତର୍ଧାନୀ ହୁଅନ୍ତି। କିନ୍ତୁ ଗୋପୀମାନଙ୍କ ସହିତ ଭଗବାନ କେତେ ବର୍ଷ ରମଣ କରିଥିଲେ, କେତେ ବର୍ଷ ଦର୍ଶନ ଦେଇଥିଲେ, ଏସବୁ କଥା ରହିଛି, ଆପଣମାନେ ଜାଣିଛନ୍ତି। ତେଣୁ ଗୋପୀମାନେ ତ୍ରିଗୁଣରୁ ଉର୍ଦ୍ଧ୍ୱରେ ରହିଥିଲେ, ସମସ୍ତ କଥା ଭୁଲି ଯାଉଥିଲେ। ରୋଷେଇଶାଳରେ ରହି କାର୍ଯ୍ୟ କରୁଥିଲେ, ତାକୁ ଭୁଲି ଯାଉଥିଲେ, ସ୍ୱାମୀ ସେବାକୁ ଭୁଲି ଯାଉଥିଲେ, ବସ୍ତ୍ର ପିନ୍ଧିବା, ପିନ୍ଧିଛି କି ପିନ୍ଧି ନାହିଁ, ନିଜର ଶରୀର ପ୍ରତି ସେମାନଙ୍କର ଧ୍ୟାନ ନଥିଲା। ହଁ, ସେମାନଙ୍କର ମଧ୍ୟ ବିପଦ ଥିଲା।
ପ୍ରତ୍ୟେକ ମନୁଷ୍ୟ ଭାବନ୍ତି ଯେ ଆମ୍ଭେମାନେ ବହୁତ କଷ୍ଟ ଭୋଗ କରୁଛେ, ଦୁଃଖରେ ରହିଛେ, ଏସବୁ ଭାବନା ଆସିଥାଏ। ସଂସାରୀମାନଙ୍କର ଭାବନା ଏସବୁ ରହିଥାଏ। ବାସ୍ତବରେ ଗୋପୀମାନଙ୍କ କ'ଣ କଷ୍ଟ ନଥିଲା? ନିଶ୍ଚିତ ଭାବରେ ଥିଲା। ଯେତେବେଳେ ଭଗବାନଙ୍କର ଦର୍ଶନ କରିବା ପାଇଁ ବଣକୁ ଯାଉଥିଲେ, ଭଗବାନଙ୍କ ସହିତ ମିଳନ କରିବା ପାଇଁ ବଣକୁ ଯାଉଥିଲେ, ସାକ୍ଷାତ କରିବା ପାଇଁ ଯାଉଥିଲେ, ବିରୋଧ କରୁଥିଲେ। ସ୍ୱାମୀ ବିରୋଧ କରୁଥିଲେ, ଶାଶୁ ମଧ୍ୟ ବିରୋଧ କରୁଥିଲେ, ଅନେକ ବାଧାବିଘ୍ନ ମଧ୍ୟ ସାମ୍ନା କରୁଥିଲେ। ରାତିରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗମନ କରୁଥିଲେ। ବଣରେ କଣ୍ଟା ପଥର ଏସବୁକୁ ଖାତିର କରୁନଥିଲେ। ହିଂସ୍ର ଜୀବଜନ୍ତୁ, ସର୍ପର ଭୟ ରହିଥିଲା, ଏସବୁକୁ ମଧ୍ୟ ଖାତିର କରୁନଥିଲେ। ମୁଁ କ'ଣ ପିନ୍ଧିଛି? ଆଜିର ନାରୀମାନେ କ'ଣ କରନ୍ତି? ଦାମୀ ଶାଢ଼ୀ ପିନ୍ଧିବା, ଅଳଙ୍କାର ପିନ୍ଧିବା, ବ୍ୟୁଟି ପାର୍ଲର ଯିବା, ଏସବୁ କାର୍ଯ୍ୟ କରନ୍ତି। ସମସ୍ତେ ନୁହଁ, କିଛି ବି ଅଛନ୍ତି ସତଗୁଣକୁ ଧାରଣ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କର କଥାକୁ ଚିନ୍ତନ କରିବା, ଧ୍ୟାନ କରିବା, ଏସବୁ କାର୍ଯ୍ୟରେ ଲିପ୍ତ ରହନ୍ତି। କିନ୍ତୁ ଗୋପୀମାନେ ଶରୀରକୁ ଦେଖୁନଥିଲେ, ଶରୀରକୁ ଦେଖୁଥିଲେ। ସଂସାରର ସୁଖ ଭୋଗ କାମନା ଏସବୁ ତାଙ୍କ ମନରେ ଆଦୌ ନଥିଲା। ସ୍ୱାମୀ ସ୍ତ୍ରୀ ସେବା ଏସବୁ ରହିଛି। ସ୍ତ୍ରୀ କାହାର ସେବା କରିବ? ସ୍ୱାମୀଙ୍କର, ପତି ପରମେଶ୍ୱର। କିନ୍ତୁ ଏମାନେ କରୁଥିଲେ, କିନ୍ତୁ ଭଗବାନଙ୍କୁ ପତି ରୂପରେ କାମନା କରୁଥିଲେ। ଗୋପୀମାନେ ସ୍ୱାମୀ ଭାବରେ, ପତି ଭାବରେ ଭଗବାନଙ୍କୁ ଚିନ୍ତନ କରି କରି ମୁକ୍ତି ପାଇଥିଲେ। ସେଇ ଗୋପୀମାନଙ୍କ ପାଖରେ କ'ଣ ବ୍ରହ୍ମଜ୍ଞାନ ରହିଥିଲା କି? ନଥିଲା। ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ରହିଥିଲା କି? ନଥିଲା। ଗୋପୀମାନେ ଅତି ମାତ୍ରାରେ ରମଣୀୟା ଥିଲେ କି? ନଥିଲେ। ସହରୀବାସୀ ରହିଥିଲେ କି? ନଥିଲେ। ତଥାପି ଭଗବାନ ତାଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ। କାହିଁକି ନା ଗୋପୀମାନଙ୍କ ପାଖରେ ଭାବ ଭକ୍ତି ନଥିଲା, ଭାବ ଭକ୍ତି ଅତି ମାତ୍ରାରେ ରହିଥିଲା। ଏସବୁ କଥା ରହିଛି। ଭଗବାନଙ୍କର ଅଲୌକିକ ଦିବ୍ୟମୟ ଦିବ୍ୟ ଲୀଳା ଏ ଗୋପୀମାନଙ୍କ ସହିତ କରିଥିଲେ। ସୁନ୍ଦର ଭାବରେ ଭଗବାନ ଆରମ୍ଭ କଲେ। ଗୋପୀ କୃଷ୍ଣ ଏମାନେ, ଏଇ ଗୋପୀମାନେ ହେଲେ ମୁକ୍ତ ଜୀବ। କିନ୍ତୁ ସାଧାରଣ ଭକ୍ତ ଏମାନେ ହେଉଛନ୍ତି ମୁମୁକ୍ଷୁ, ଯେଉଁମାନେ ଈଶ୍ୱରଙ୍କୁ ଆରାଧନା କରନ୍ତି ନାହିଁ, ଚିନ୍ତନ କରନ୍ତି ନାହିଁ, ସତ୍ସଙ୍ଗ କରନ୍ତି ନାହିଁ, ବଦ୍ଧ। ସେମାନେ ଜନ୍ମ ହେବେ, ମୃତ୍ୟୁବରଣ କରିବେ, 84 ଲକ୍ଷ ଯୋନିରେ ସଦାବେଳେ ଭ୍ରମଣ କରିବେ। ଏମାନଙ୍କ କାର୍ଯ୍ୟ ଏହା। କିନ୍ତୁ ଗୋପୀମାନେ ତାଙ୍କ ମନରେ କୌଣସି କାମନା ନଥିଲା, କେବଳ ଭଗବାନ, ଭଗବାନ ହିଁ ଦରକାର। ଯେପରିକି ଗୋଟିଏ ହାଣ୍ଡି ରହିଛି, ଆମେ କ'ଣ କରୁଛେ? ଅଗ୍ନି ସଂଯୋଗ କଲେ ଚୁଲିରେ, ପୁଣି ଢାଙ୍କୁଣୀ ଆମେ ଢାଙ୍କିଲେ, ପାଣି ତା ମଧ୍ୟରେ ରହିଲା। କ'ଣ ଘଟିଲା? ହାଣ୍ଡିଟି ଉତ୍ତପ୍ତ ହେଲା, ସେଇ ଜଳ ମଧ୍ୟ ଉତ୍ତପ୍ତ ହେଲା, ଢାଙ୍କୁଣୀରେ ବାଷ୍ପ ଗଲା ନାହିଁ, ତ୍ରିତାପ ଘଟିଲା। ତଳେ ନିଆଁ, ମଝିରେ ନିଆଁ, ଗରମ ରହିଲା, ପୁଣି ଢାଙ୍କୁଣୀ ଯେହେତୁ ଢଙ୍କା ଯାଇଥିଲା, ଯାହାଫଳରେ ତ୍ରିତାପରୁ ଭାତ ତିଆରି ହେଲା। ଠିକ୍ ସେଇଭଳି ଭାବରେ ଆମ୍ଭେମାନେ ଯଦି ତ୍ରିତାପରୁ ଉର୍ଦ୍ଧ୍ୱରେ ଯିବା, ନିଶ୍ଚିତ ଭାବରେ ଭଗବାନଙ୍କର ଦର୍ଶନ ପାଇବା। ଏସବୁ କଥା ରହିଛି। ଗୋପୀମାନେ ଯଜ୍ଞ କରୁଥିଲେ କି, ତପ କରୁଥିଲେ କି? କିଛି କରୁନଥିଲେ, କେବଳ ମନକୁ ଭଗବାନଙ୍କୁ ସମର୍ପଣ କରୁଥିଲେ। କୃଷ୍ଣ ହେଉଛନ୍ତି ମେଘ ସଦୃଶ, କିନ୍ତୁ ଗୋପୀମାନେ ହେଉଛନ୍ତି ବିଜୁଳି ସଦୃଶ। ଏସବୁ କଥା ରହିଛି। ଆମ୍ଭେମାନେ ସଂସାର ପ୍ରତି ଭଲ ପାଇବା ରହିଛି, ତେଣୁ ସଂସାରମୁଖୀ ହୋଇଯାଉଛେ।
କିନ୍ତୁ ଗୋପୀମାନେ ସଂସାର ବୈରାଗୀ ଥିଲେ, ଈଶ୍ୱରମୁଖୀ ହୋଇଗଲେ, ତେଣୁ ଈଶ୍ୱରମୁଖୀ ହୋଇଗଲେ। ଗୋପୀମାନଙ୍କର ଗୋଟିଏ କାର୍ଯ୍ୟ, କ'ଣ କାର୍ଯ୍ୟ? କୃଷ୍ଣକୁ ଖୁସି ଦେବା, କୃଷ୍ଣ ସହିତ ରମଣ କରିବା, ମିଶିବା, ଏଇସବୁ କାର୍ଯ୍ୟ ହିଁ ତାଙ୍କର ମୂଳ ରହିଥିଲା। କିନ୍ତୁ ଆମ୍ଭମାନଙ୍କର ମୂଳ କାର୍ଯ୍ୟ କ'ଣ? ଧନୀ ହେବା, କୋଟିପତି ହେବା, ଉଚ୍ଚ ପଦପଦବୀ ହାସଲ କରିବା। ମୁଁ କହିବାକୁ ଚାହୁଁନି ଯେ ଆପଣମାନେ ଉଚ୍ଚ ପଦବୀ ହାସଲ ନ କରନ୍ତୁ, ମୁଁ ଚାହୁଁଛି, କିନ୍ତୁ ତାହା ସଙ୍ଗେ ସଙ୍ଗେ ଈଶ୍ୱର ପ୍ରେମୀ ସତ୍ୱଗୁଣକୁ ଧାରଣ କରିବା ଉଚିତ, ସତ୍ସଙ୍ଗ କରିବା ଉଚିତ। ଏଇସବୁ କଲେ ଆମ୍ଭମାନଙ୍କର ପରମ କଲ୍ୟାଣ ହେବ। ପୁଣି ଗୋପୀମାନେ କେବଳ କୃଷ୍ଣଙ୍କ କଥା ଚିନ୍ତନ ବ୍ୟତୀତ ଆଉ କିଛି ବି ମନରେ ନଥିଲା। ଏହିସବୁ ଗୁଣକୁ ଯେଉଁମାନେ ଧାରଣ କରିବେ, ଭଗବାନ କ'ଣ କରିବେ? ଭଲ ପାଇବେ କି ପାଇବେ ନାହିଁ? ନିଶ୍ଚିତ ଭାବରେ ଭଲ ପାଇବେ। ଭଗବାନ ଚିନ୍ତନ କଲେ ଯେ ମୁଁ ଏମାନଙ୍କ ସହିତ ରମଣ କରିବି। ସେଇ ପରମବ୍ରହ୍ମ ଶ୍ରୀକୃଷ୍ଣ ବଂଶୀ ବଜାଇଲେ। ଯେତେବେଳେ ବଂଶୀ ବାଜିଲା, ଗୋପୀମାନେ ସବୁକିଛି ଭୁଲିଗଲେ। ସମସ୍ତ ସଂସାର କାମକୁ ପଛରେ ପକାଇ ଭଗବାନଙ୍କ ଆଡ଼କୁ ଗମନ କରିଥିଲେ। ସେଇ ଅମୃତମୟ ବଂଶୀ ସ୍ୱରକୁ ଶୁଣିଲେ ଏବଂ ମନରେ ତାଙ୍କର ପ୍ରସନ୍ନତା ଆସିଲା, ଖୁସି ହୋଇଗଲେ। ତାପରେ ଭଗବାନ ଚିନ୍ତନ କଲେ, 16 ସହସ୍ର ଗୋପ ନାରୀ ବର ଇଚ୍ଛିଲେ ନରହରି। ଇତିମଧ୍ୟରେ ଏବେ ଆମର କ'ଣ ଆସିଛି? ପଞ୍ଚୁକ ନା? ସେଇ କାତ୍ୟାୟନୀ ବ୍ରତ ଆରମ୍ଭ କଲେ। ଏକ ମାସ କଠୋର ବ୍ରତ ଆରମ୍ଭ କରିଥିଲେ ସେ ଗୋପୀମାନେ। ଯେତେବେଳେ ବ୍ରତ ଭଗ୍ନ ହୋଇଗଲା, ନଦୀରେ ସ୍ନାନ କରିବା ପାଇଁ ଗଲେ। ଚିନ୍ତନ କରନ୍ତୁ, ଗୋଟିଏ ବର୍ଷ ଗୋଟିଏ ମାସ କଠୋର ବ୍ରତ କରିବା ଅର୍ଥାତ୍ ଭଗବାନଙ୍କ ଠାରେ ମନକୁ ସଂଯୋଗ କରିବା, ହରି କଥା କହିବା, ସତ୍ୱଗୁଣକୁ ଧାରଣ କଲେ। ପୁଣି ଯେତେବେଳେ ବ୍ରତ ଭଗ୍ନ ହେଲା, ସ୍ନାନ କଲେ। ସେ ଗୋପୀମାନେ କଥୋପକଥନ ଆରମ୍ଭ କଲେ। କ'ଣ କଲେ? ହରି କଥା ଆରମ୍ଭ କଲେ, କୃଷ୍ଣ କଥା ଆରମ୍ଭ କଲେ। କିନ୍ତୁ ଆମ୍ଭେମାନେ କ'ଣ କରୁ? ଦୁଇ ଜଣ ଯଦି ସାକ୍ଷାତ ହୋଇଗଲା, ଚୁଗୁଲି କଥା କହିବା, ପର କଥା କହିବା, କିଭଳି ଭାବରେ ମୁଁ ଧନୀ ହେବି, ମୋ ପୁତ୍ର ଭଲରେ ଅଛି, ମୋ ପୁଅ ବୋହୂ ମୋତେ ପଚାରୁନାହାନ୍ତି, କଷ୍ଟ ଦେଉଛନ୍ତି, ଏଇ କଥା ଆମେ କହୁ। କିନ୍ତୁ ଦେଖନ୍ତୁ, ଭକ୍ତ ଗୋପୀମାନେ କ'ଣ କଥା କହୁଛନ୍ତି? କୃଷ୍ଣ କଥା କହୁଛନ୍ତି। କୃଷ୍ଣଙ୍କ ଛଡ଼ା କିଛି ବି ସେମାନେ ଜାଣନ୍ତି ନାହିଁ। ବ୍ରତ କଲେ, ପୁଣ୍ୟ ହାସଲ କଲେ, ଏକ ମାସ କଠୋର ବ୍ରତ କଲେ, ପୁଣି ସେପଟେ ଭଗବାନଙ୍କ କଥା ଚିନ୍ତନ କଲେ। ଭଗବାନ କ'ଣ କରିବେ? ଆସିବେ ନା ଆସିବେ ନାହିଁ? ଦର୍ଶନ ଦେବେ କି ଦେବେନି? ଆପଣମାନେ ଚିନ୍ତନ କରନ୍ତୁ। ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେତେବେଳେ ଭକ୍ତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଉଚ୍ଚାରଣ କରନ୍ତି, ମୁଁ ତାଙ୍କର ଜିହ୍ୱାରେ ନୃତ୍ୟ କରେ। ଯେତେବେଳେ ଧ୍ୟାନ କରନ୍ତି, ଚିନ୍ତନ କରନ୍ତି, ମୁଁ ତାଙ୍କର ହୃଦୟରେ ପ୍ରବେଶ କରି ଜନ୍ମ ଜନ୍ମାନ୍ତରର ପାପକୁ ମୋଚନ କରିଥାଏ। ଗୀତାରେ ବର୍ଣ୍ଣନା କରାଯାଇଛି। ଠିକ୍ ସେହିପରି ଗୋପୀମାନେ ଯେତେବେଳେ ଭଗବାନଙ୍କ କଥା କଥୋପକଥନ କରୁଛନ୍ତି, ଭଗବାନ କ'ଣ କରିବେ? ଦର୍ଶନ ଦେବେ। ତାହା ହିଁ ଘଟିଲା। ଭଗବାନ ଦର୍ଶନ ଦେବା ପାଇଁ ଆସିଲେ। ଭଗବାନଙ୍କର କୃପା କିଏ ବା ମାପିବ? କରୁଣା ସାଗର, ଭକ୍ତ ବତ୍ସଳ, ପତିତ ପାବନ, ତାଙ୍କର ମାୟା କିଏ ବା ଜାଣିବ? ସ୍ୱୟଂ ବ୍ରହ୍ମା ରୁଦ୍ର ମଧ୍ୟ ଜାଣିନଥିଲେ, ଏ ମନୁଷ୍ୟମାନେ କିଭଳି ଭାବରେ ଜାଣିବେ? ଭଗବାନ ଚିନ୍ତନ କଲେ, ମୁଁ ଗୋପୀମାନଙ୍କୁ ଦର୍ଶନ ଦେବି। ପୁଣି ଗୋପୀମାନେ ଗୋଟିଏ ଭୁଲ କଲେ। କ'ଣ କଲେ? ସେଇ ପାଳଟା ବସ୍ତ୍ରକୁ ନଦୀ କୂଳରେ ଥୁଆଇ, ତଟରେ ଥୁଆଇ ସ୍ନାନ କରୁଥିଲେ, ଯାହାକି ଭଗବାନଙ୍କୁ ପସନ୍ଦ ହେଉନଥିଲା। କାହିଁକି ନା ଆଗକୁ କାମୁକ ପୁରୁଷ ସଂଖ୍ୟା ବଢ଼ିବ। ପୁଣି ଭଗବାନ ସର୍ବତ୍ର ବିଦ୍ୟମାନ, କେଉଁ ସ୍ଥାନରେ ନାହାନ୍ତି? ଧ୍ରୁବ ବା ପ୍ରମାଣ କଲେ, ଖୁମ୍ବରୁ ବାହାର କଲେ, ଅର୍ଥାତ୍ ଭଗବାନ ସବୁ ସ୍ଥାନରେ ରହିଛନ୍ତି। ପୁଣି ଯଦି ଏହି ସୂତ୍ର ଆମେ ପ୍ରୟୋଗ କରିବା, ସେଇ ଜଳ ମଧ୍ୟରେ ଭଗବାନ କ'ଣ ନଥିଲେ କି? ଥିଲେ। ସ୍ଥଳରେ, ଜଳରେ, ଆକାଶରେ, ସମସ୍ତ ଜୀବଜନ୍ତୁ, ସ୍ଥାବର ଜଙ୍ଗମ ସବୁ ସ୍ଥାନରେ ଭଗବାନ ରହିଛନ୍ତି, ଆତ୍ମା ରୂପରେ ବିରାଜମାନ କରିଛନ୍ତି। ତେଣୁ ଏ ଗୋପୀମାନେ କ'ଣ ପାଇଁ ଉଲଗ୍ନ ହୋଇ ସ୍ନାନ କରୁଛନ୍ତି? ଏହା ଠିକ୍ ନୁହଁ। ତେଣୁ ଏହି ପରମ୍ପରାକୁ ମୁଁ ଦୂରେଇବି, ଭଗବାନ ଚିନ୍ତନ କଲେ। 9 ବର୍ଷର ବାଳକ ନା, କିନ୍ତୁ ଆମ୍ଭେ କ'ଣ ଚିନ୍ତନ କରୁଛେ ଯେ କ'ଣ ପାଇଁ ଭଗବାନ ଏସବୁ କାର୍ଯ୍ୟ କରୁଛନ୍ତି, ଏହା ଠିକ୍ ନୁହଁ। ଆମ ମନକୁ ଆସିବ, ନିଶ୍ଚିତ ଭାବରେ ଆମମାନଙ୍କ ମନକୁ ଆସିବ। କାହିଁକି ନା ଆପଣମାନେ ଜାଣିଛନ୍ତି, ପରୀକ୍ଷିତ ମହାରାଜ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଛନ୍ତି, ଯା ନାମେ ମୁକତି ପସରା, ସେ କିମ୍ପା କଲେ ପରଦାରା। ଆରେ, ଯାହାଙ୍କର ନାମ ଉଚ୍ଚାରଣ କରିବା ମାତ୍ରକେ ଏ ଜୀବ ମୁକ୍ତି ପାଇଥାଏ, ଭବସାଗରରୁ ଉଦ୍ଧାର ପାଇଥାଏ। ଅଜାମିଳ କଥା ରହିଛି। ନାରାୟଣ ମନ୍ତ୍ର ବା ପୁତ୍ରକୁ ଡାକୁଥିଲେ, କ'ଣ ଘଟିଲା? ବୈକୁଣ୍ଠପୁର ପ୍ରାପ୍ତ ହୋଇଥିଲା। ସେ କିମ୍ପା କଲେ ପରଦାରା, କ'ଣ ପାଇଁ ପର ସ୍ତ୍ରୀ ପର ନାରୀ ସହିତ ରମଣ କରିବା, ମିଳାମିଶା କରିବା, କଥୋପକଥନ କରିବା, ଏହା ଠିକ୍ କି? ତାଙ୍କର ମନରେ ପ୍ରଶ୍ନ ଆସିଲା। ପରୀକ୍ଷିତ ରାଜାଙ୍କ ଭଳିଆ ସତ୍ୱ ଗୁଣ ଧାରଣ କରିଥିବା ରାଜାଙ୍କ ମନରେ ଏଇଭଳି ପ୍ରଶ୍ନ ଆସିଲା, ଆମ୍ଭମାନଙ୍କ ମନରେ କ'ଣ ବା ନ ଆସିବ? କଳିଯୁଗର ମନୁଷ୍ୟମାନେ ସ୍ୱଳ୍ପ ବୁଦ୍ଧି, ସ୍ୱଳ୍ପ ଶକ୍ତି ଧାରଣ କରନ୍ତି, ପୁଣି ଧର୍ମ ବିରୋଧୀ। ଏମାନଙ୍କ ମନରେ କେତେ ମାତ୍ରାରେ ନ ଆସିବ? ଠିକ୍ ସେହି ସମୟରେ ଶୁକମୁନି କ'ଣ କହିଲେ? ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ଈଶ୍ୱର ଯାହା କରନ୍ତି, ବଡ଼ ଲୋକ ଯାହା ମତାମତ ଦିଅନ୍ତି, ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଈଶ୍ୱର ଯାହା କରନ୍ତି, ଆମେ ଯଦି ସେ କାର୍ଯ୍ୟ କରିବା, କ'ଣ ଘଟିବ? ଆମମାନଙ୍କର ପତନ ଘଟିବ। ଈଶ୍ୱର କ'ଣ କରିଥିଲେ ଆପଣମାନେ ଜାଣିଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ହଳାହଳ ବିଷକୁ ପାନ କରିଥିଲେ। ମରିଥିଲେ କି? ମରିନଥିଲେ, ବରଂ ସୃଷ୍ଟିକୁ ରକ୍ଷା କରିଥିଲେ। ତେବେ ଆମେ କ'ଣ କରିବା? ବିଷପାନ କରିବା, କ'ଣ ଘଟିବ? ଜୀବିତ ରହିବା କି? କେବେ ନୁହଁ, ମୃତ୍ୟୁବରଣ କରିବା। ଅଗ୍ନି ସର୍ବଗ୍ରାସୀ, ଯାହା ପାରିଲେ ଭକ୍ଷଣ କଲେ, ଗ୍ରାସ କଲେ। ଆମେ ସବୁ ଖାଇବା, ବଞ୍ଚିବା ତ? ତେଣୁ ଭଗବାନଙ୍କର ଯାହା କରିଛନ୍ତି ଆମେ କରିବା, ତାହା ମୂର୍ଖାମି, କେବେ ବି ସମ୍ଭବ ନୁହଁ, ବିନାଶ ଘଟିବ। ତାପରେ ଭଗବାନ ଅନେକ ଥର ବଂଶୀ ବଜେଇଛନ୍ତି, ଗୋପୀମାନେ ଆସିଛନ୍ତି। ତେଣୁ ଭଗବାନଙ୍କ ମନରେ ଆସିଲା, ନା, ମୁଁ ଏଇ ପରମ୍ପରାକୁ ଦୂରେଇବି, ପୁଣି ଗୋପୀମାନଙ୍କୁ ଦର୍ଶନ କରାଇବି, ଦର୍ଶନ ଦେବି ମୁଁ। ତେଣୁ ସେଇ କୂଳରେ ବସ୍ତ୍ର ରହିଥିଲା। ପବନ ଦେବତାଙ୍କୁ ଆଦେଶ ଦେଲେ, ସେଇ ବସ୍ତ୍ରକୁ କଦମ୍ବ ଡାଳରେ ଥୁଆଇ ଦିଅ। ପବନ ଦେବତା ମାନିଲେ। କ'ଣ କଲେ? ସମସ୍ତ ବସ୍ତ୍ରକୁ ଆଣି ସେଇ କଦମ୍ବ ଡାଳରେ ଥୁଆଇଲେ। ଭଗବାନ କ'ଣ କଲେ? ସେଇ ବୃକ୍ଷକୁ ଚଢ଼ିଲେ ଏବଂ ଆରମ୍ଭ କଲେ, ବଂଶୀ ବଜେଇଲେ। ତାଙ୍କର କାର୍ଯ୍ୟ ନା। ଯେତେବେଳେ ବଂଶୀ ବାଜିଲା, ଗୋପୀମାନେ ଶୁଣିଲେ, ଆରେ କାହ୍ନା, ବୃକ୍ଷ ଅଗ୍ରରେ ବସିଛ, ବଂଶୀ ବଜାଉଛ। ପୁଣି ସେପଟେ ଚାହିଁଲେ, ଆରେ ଆମର ବସ୍ତ୍ର ନାହିଁ।
କ'ଣ କହିଲେ? ଆରେ ଗାଳି କଲେ। ଭଗବାନ ଗୋପୀମାନଙ୍କ ଠାରୁ ଗାଳି ଶୁଣିବାକୁ ଭଲ ପାଆନ୍ତି, ଭକ୍ତ ଠାରୁ ମାଡ଼ ଖାଇବା ପାଇଁ ଭଲ ପାଆନ୍ତି, ଗୁଇଠା ଖାଇବା ପାଇଁ ଭଲ ପାଆନ୍ତି, ଅଇଁଠା ଖାଇବା ପାଇଁ ଭଲ ପାଆନ୍ତି। ଶ୍ରୀବତ୍ସ କଥା ରହିଛି, ଶବରୀ କଥା ରହିଛି। ଗୋପୀମାନେ ବହୁତ ଗାଳିଛନ୍ତି। ଯଶୋଦା ମାତାଙ୍କୁ କହିବେ, ଆମ୍ଭର ଲବଣୀ ଚୋରି କଲା, ମାଠିଆ ଭାଙ୍ଗିଦେଲା, ଆମକୁ ହଇରାଣ କରୁଛି। ସେ ଗାଳି ମଧ୍ୟରେ ଏତେ ଭାବ ଥିଲା, ଏତେ ଭଲ ପାଇବା ଥିଲା ଯେ ଭଗବାନ ଅତି ମାତ୍ରାରେ ଆନନ୍ଦିତ ହେଉଥିଲେ। ସଂସାରରେ କେହି ବି ତାଙ୍କୁ ବାନ୍ଧି ପାରିନଥିଲେ, କିନ୍ତୁ ଭକ୍ତ ସଦୃଶ ତାଙ୍କର ମାତା ତାଙ୍କୁ ବାନ୍ଧିଥିଲେ ନା, ଭଗବାନ ନିଜ ଇଚ୍ଛାରେ ବନ୍ଦୀ ହୋଇଥିଲେ। ଏସବୁ କଥା ରହିଛି। ଯେତେବେଳେ ଶ୍ରୀକୃଷ୍ଣକୁ ଦେଖିଲେ, ଠିକ୍ ସେହି ସମୟରେ ଶ୍ରୀକୃଷ୍ଣ 9 ବର୍ଷ ହୋଇଥିଲେ, ରାସ ଉତ୍ସବ 10 ବର୍ଷ, କଂସକୁ ବଧ କରିବା 11 ବର୍ଷ ଆରମ୍ଭ କଲେ। ଆରେ କାନା, ଏସବୁ ତୋର କାର୍ଯ୍ୟ, ଆମକୁ ବସ୍ତ୍ର ପ୍ରଦାନ କର, ଦିଅ ଆମକୁ ବସ୍ତ୍ର। ଭଗବାନ କହିଲେ, କ'ଣ ପାଇଁ ମୁଁ ଦେବି? ମୁଁ କ'ଣ ରଖିଛି କି? ମୁଁ ତ ରଖିନାହିଁ ନା। ତାପରେ ଗୋପୀମାନେ ସୁନ୍ଦର ଭାବରେ କହିଲେ, ହଁ ଆମେ ଜାଣିଛୁ ଏସବୁ କାର୍ଯ୍ୟ ତୋର, ତୁ ବେଶୀ ଦୁଷ୍ଟାମି କରୁଛୁ, ତୁ ବଦମାସ। ତାପରେ ପରମବ୍ରହ୍ମ ଭଗବାନ କ'ଣ କହିଲେ? ମୋର କିଛି ଭୁଲ ନାହିଁ, ପବନ ଦେବତା ଏସବୁ କାର୍ଯ୍ୟ କରିଛନ୍ତି। ତାପରେ ଗୋପୀମାନେ ସୁନ୍ଦର ଭାବରେ କହିଲେ, ଆମକୁ ବସ୍ତ୍ର ଦିଅନ୍ତୁ, ଆମେ ଲଜ୍ଜା ନିବାରଣ କରିବୁ। ଯେତେ କହିଲେ ମଧ୍ୟ ଭଗବାନ ଶୁଣି ନଥିଲେ। ତାପରେ ରାଗିଗଲେ, ଆରେ ତୋର ଏଇଭଳି ଦୁଷ୍ଟାମି କାର୍ଯ୍ୟ ଆମ୍ଭେ ସମସ୍ତେ ମିଶିକରି ତୋର ବାପା ମାଆଙ୍କୁ କହିବୁ, ତୁ ମାଡ଼ ଖାଇବୁ, ଧମକି ଦେଲେ। ଯେପରିକି ସଂସାରୀ କ'ଣ କରନ୍ତି? କୌଣସି କାର୍ଯ୍ୟ କରିବା ପାଇଁ ହେଲେ ଅର୍ଥ ପ୍ରଦାନ କରନ୍ତି। ଯଦି ସେଇ ବ୍ୟକ୍ତି ରାଜି ନ ହୁଅନ୍ତି, ଧମକନ୍ତି। କ'ଣ କୁହନ୍ତି? ତୋର ପୁତ୍ରକୁ ମୁଁ ବଧ କରିବି, ତୋର ସ୍ତ୍ରୀକୁ ହରଣ କରିବି, ତୋର ଅମୁକ କ୍ଷତି କରିବି, ଏସବୁ କାର୍ଯ୍ୟ କରନ୍ତି। ଗୋପୀମାନେ ମଧ୍ୟ କଲେ, ତୁମର ବାପାଙ୍କୁ କହିବୁ, ତୁମ ମାଆଙ୍କୁ କହିବୁ, ତୁମକୁ ମାଡ଼ ଖୁଆଇବୁ, ଏଇସବୁ କାର୍ଯ୍ୟ କରିବୁ। ଭଗବାନ ମନମୋହନ ନା, କହିବାରେ ଧୁରନ୍ଧର। ସୁନ୍ଦର ଭାବରେ କହିଲେ, ଆରେ ମୋର କିଛି ଭୁଲ ନାହିଁ, ମୁଁ ତ କିଛି କରିନାହିଁ, କ'ଣ ପାଇଁ ମୋତେ ଦୋଷ ଦେଉଛନ୍ତି, ମୋ ଉପରେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ରାଗୁଛନ୍ତି? ତାପରେ ସେଇ ଗୋପୀମାନେ ସୁନ୍ଦର ଭାବରେ କହିଲେ, ହଉ ଠିକ୍ ଅଛି, ଆମେ କିଛି କହିବୁନି, ବସ୍ତ୍ର ଆମକୁ ଫେରାଇ ଦିଅନ୍ତୁ। ପୁଣି ନର୍ମି ଗଲେ ନା। ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀପଣେ। ଆରେ ତୁ ଯଦି ଆମକୁ ନା ବସ୍ତ୍ର ପ୍ରଦାନ କରିବୁ, ଆମେମାନେ ସତ୍ୟ କହୁଛେ, ତୋର ଦାସୀ ହୋଇ ତୋର ସେବା କରିବୁ। ଏଇଭଳି ଭାବରେ ଗୋପୀମାନେ କହିବାକୁ ଆରମ୍ଭ କଲେ। ତାପରେ ଭଗବାନ କ'ଣ କରିବେ? ମୂଳ ଲକ୍ଷ୍ୟ ତ ଗୋପୀମାନଙ୍କ ସହିତ ରମଣ କରିବେ ନା। କ'ଣ କହିଲେ? ଠିକ୍ ଅଛି, ଗୋଟିଏ କାମ କରନ୍ତୁ, ତୁମ୍ଭେମାନେ ଉପରକୁ ଆସନ୍ତୁ, ତଟକୁ ଆସନ୍ତୁ, କୂଳକୁ ଆସନ୍ତୁ ଏବଂ ଯିଏ ଯାହାର ବସ୍ତ୍ରକୁ ବାଛି କରି ନେଇଯାଆନ୍ତୁ। ଆସିବେ କି? ନାରୀ କେବେ ବି ଉଲଗ୍ନ ହୋଇ ଆସିବେ କି? କଦାପି ନୁହଁ। କିନ୍ତୁ ଦୁଃଖର ବିଷୟ, ଆମର ଏଇ ଭାରତ ସଂସ୍କୃତି ବହୁତ ସୁନ୍ଦର ସଂସ୍କୃତି, ଗୀତା ଭାଗବତର ଆଧାରିତ ଗୁଣକୁ ଧାରଣ କରିଥିବା ନାରୀମାନେ ରହିଛନ୍ତି। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାରେ କିଛି ମାତ୍ରାରେ ପ୍ରଭାବିତ ହୋଇ ବର୍ତ୍ତମାନ ଆମ୍ଭେମାନେ ଭ୍ରମିତ ହେଉଛେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିଶେଷ କିଛି ମୁଁ କହିବାକୁ ଚାହୁଁନାହିଁ। ଗୋପୀମାନେ ମଧ୍ୟ 9 ବର୍ଷର ବାଳକ ଶ୍ରୀକୃଷ୍ଣ ରହିଛନ୍ତି, ଉଲଗ୍ନ ବେଶରେ ଉପରକୁ ଉଠିବା ପାଇଁ ମନା କରିଥିଲେ। ତେବେ ଚିନ୍ତନ କରନ୍ତୁ। ତାପରେ ଭଗବାନ ଯେତେବେଳେ କହିଲେ ଯେ ଉପରକୁ ଉଲଗ୍ନ ହୋଇ ଯାଇ ବସ୍ତ୍ର ନିଜ ନିଜ ମଧ୍ୟରେ ବାଛି ନିଅନ୍ତୁ, ପରିଧାନ କରନ୍ତୁ। ସେମାନେ ମନା କଲେ। ଦେଖିଲେ କିଛି ବି ଆଉ ଉପାୟ ନାହିଁ, ରାସ୍ତା ନାହିଁ। କ'ଣ କଲେ? ବାମ ହାତରେ ସେଇ ଚୁନିକୁ ଢାଙ୍କିଲେ ଏବଂ ଆଉ ଗୋଟେ ହାତରେ ଭଗବାନଙ୍କୁ ମାଗିଲେ, ଦିଅ, ଆମ୍ଭମାନଙ୍କର ବସ୍ତ୍ର ପ୍ରଦାନ କର, ଦିଅ। ଏଇଭଳି କଥା, ଏଇଭଳି କାର୍ଯ୍ୟ ଆରମ୍ଭ କଲେ। ତଥାପି ଭଗବାନ ପ୍ରଦାନ କରିନଥିଲେ। ଭଗବାନ ଚାହୁଁଥିଲେ, ଆରେ ଦୁଇ ହାତକୁ ଟେକି ମୋତେ ମାଗନ୍ତୁ, ଅର୍ଥାତ୍ ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ ହେଉ, ମୁଁ ପ୍ରଦାନ କରିବି। ଦ୍ରୌପଦୀ ମାତା କ'ଣ କଲେ? ଯେତେବେଳେ ସେଇ ଦୁରାଚାରୀ ଦୁର୍ଯ୍ୟୋଧନଙ୍କ କଥାରେ ଦୁଃଶାସନ ନିଜର ଭାଉଜକୁ ଉଲଗ୍ନ କରୁଥିଲେ, ବସ୍ତ୍ର ହରଣ କରୁଥିଲେ, ନିଜର ପାଞ୍ଚ ପତି ଉଦ୍ଧାର କରିନଥିଲେ। ପିତାମହ ଭୀଷ୍ମ ରହିଥିଲେ, ଦ୍ରୋଣାଚାର୍ଯ୍ୟ ରହିଥିଲେ, କେହି ବି ସୁରକ୍ଷା ପ୍ରଦାନ କରିନଥିଲେ। କ'ଣ କଲେ? ହେ କେଶବ, ହେ ମଧୁସୂଦନ, ହେ ପରମ ବ୍ରହ୍ମ, ଏଇସବୁ କହି ଦୁଇ ହାତକୁ ଯେତେବେଳେ ଟେକିଦେଲେ, ଭଗବାନ କୋଟି ବସ୍ତ୍ର ପ୍ରଦାନ କରିଥିଲେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ଭଗବାନ ଚାହୁଁଛନ୍ତି, ପୂର୍ଣ୍ଣ ସମର୍ପଣ ଭାବରେ ମୋତେ ଟେକି ଦିଅ, ଦୁଇ ହାତକୁ ଟେକି ଦିଅ। ଆଉ ଗୋଟେ କଥା ରହିଛି, ପ୍ରତ୍ୟେକ ଜୀବ ତାର ଆଙ୍ଗୁଠିର 84 କଡ଼ା ହୋଇଥାଏ। ଯେତେବେଳେ ଆମେ ଦୁଇ ହାତକୁ ଉପରକୁ ଟେକୁ, 108 କଡ଼ା ହୋଇଯାଏ। ଦୁଇ ହାତକୁ ଟେକି ଯଦି ଆମେ ଓଁ ନମ ଭଗବତେ ବାସୁଦେବାୟ କିମ୍ବା ଭଗବାନଙ୍କ ନାମକୁ ଉଚ୍ଚାରଣ କରିବା, ସେତେବେଳେ କ'ଣ ହୋଇଯାଏ? 108 କଡ଼ା ହୋଇଯାଇଥାଏ। ଅର୍ଥାତ୍ 108 ଥର ଜପମାଳି ଭଗବାନଙ୍କ ନାମ ଧରିବା ସହିତ ସମାନ ହୋଇଥାଏ। ଏସବୁ କଥା ରହିଛି। ଯେତେବେଳେ ସେଇ ଗୋପୀମାନେ ଦୁଇ ହାତକୁ ଟେକିଦେଲେ, ଭଗବାନ କ'ଣ କଲେ? ବସ୍ତ୍ର ପ୍ରଦାନ କଲେ। ସେଇ ଭଗବାନଙ୍କର ସ୍ପର୍ଶରେ ସେଇ ବସ୍ତ୍ର ପବିତ୍ର ହୋଇଗଲା ଏବଂ ସେଇ ଗୋପୀମାନେ ଭଗବାନଙ୍କର ସ୍ପର୍ଶ ଲାଗିଥିବା ବସ୍ତ୍ରକୁ ପରିଧାନ କଲେ। ଏଠାରେ ତତ୍ତ୍ୱ ରହିଛି। କ'ଣ ରହିଛି? ଭଗବାନ ଜଣେଇବାକୁ ଚାହୁଁଥିଲେ ଯେ ବରୁଣ ଦେବତାଙ୍କ ପ୍ରତି ଅସମାନ ହେଲା। ଯଦି ନାରୀମାନେ ଉଲଗ୍ନ ହୋଇ ସ୍ନାନ କରିବେ, ତାହା ଅଶୁଭ, ତାହା ଠିକ୍ ନୁହଁ। ପୁଣି ଆଉ ଗୋଟିଏ ଶିକ୍ଷା ପ୍ରଦାନ କଲେ, ମୁଁ ସର୍ବତ୍ର ବିଦ୍ୟମାନ, ତୁମେ ଭୁଲିଗଲ କି? ଜଳରେ ମଧ୍ୟ ମୁଁ ରହିଛି। ଉଲଗ୍ନ ହୋଇ ସ୍ନାନ କରିବା ଠିକ୍ ନୁହଁ। ପୁଣି ଆଉ ଗୋଟିଏ କଥା ରହିଛି, ଆଗକୁ କାମୁକ ସଂଖ୍ୟା ବଢ଼ିବ, ଯାହାକି ମୁଁ କହିଛି। ତେଣୁ ଏଥିପ୍ରତି ସ୍ନାନ ଧ୍ୟାନ ଦେବା ଉଚିତ ଏବଂ ଆଗକୁ ଏଇଭଳି କାର୍ଯ୍ୟ କରିବା ଉଚିତ ନୁହଁ। ଏସବୁ ଶିକ୍ଷା ଦେଲେ। ପୁଣି ଭଗବାନ କ'ଣ ଚାହିଁଲେ ଯେ ବସ୍ତ୍ର ହରଣ ରୂପକ ତୁମ୍ଭମାନଙ୍କର ବୃତ୍ତିକୁ ମୁଁ ନଷ୍ଟ କଲି। ତୁମମାନଙ୍କ ମନରେ କୌଣସି କାମନା, ବାସନା, ଭୋଗ, ଐଶ୍ୱର୍ଯ୍ୟ ଏସବୁ ନାହିଁ। ସେଇ ମାୟା ରୂପକ ବସ୍ତ୍ରକୁ ମୁଁ ହରଣ କଲି। ମାୟା ରୂପକ ବସ୍ତ୍ରକୁ ହରଣ କଲେ ତୁମେମାନେ ସଦାବେଳେ ଆନନ୍ଦ ପାଇବ, ମୋର ଦର୍ଶନ ପାଇବ, ମୋର ଚିନ୍ତନ ପାଇବ, ମୋର ଅମୃତମୟ ରାସକୁ ଆସ୍ୱାଦନ କରିବ। ଏଇସବୁ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ତେଣୁ ବସ୍ତ୍ର ରୂପକ ମାୟା ଭଗବାନ ହରଣ କଲେ। ଗୋପୀମାନେ ଚାହୁଁନଥିଲେ, ଯେହେତୁ ଭଗବାନ ଅତି ମାତ୍ରାରେ ଭକ୍ତକୁ ଭଲ ପାଆନ୍ତି, ନିଜେ ମାୟା ରୂପକ ବସ୍ତ୍ରକୁ ହରଣ କଲେ। ପୁଣି ଶେଷରେ କ'ଣ କଲେ? ବସ୍ତ୍ରକୁ ଫେରାଇ ଦେଲେ। ଅର୍ଥାତ୍ ଯଦି ଆମ୍ଭମାନଙ୍କ ପାଖରେ ମାୟା ହରଣ ହୋଇଯିବ, ଈଶ୍ୱରମୁଖୀ ହେବା। ଈଶ୍ୱରମୁଖୀ ହେଲେ ଆଉ 84 ଲକ୍ଷ ଯୋନିରେ ଆମେ ପଡ଼ିବା କି? କେବେ ବି ପଡ଼ିବା ନାହିଁ। ଭଗବାନ କୃପା କରି ଆମକୁ ଭବସାଗରରୁ ଉଦ୍ଧାର କରିବେ। ଦୁଇ ହାତ ଟେକିବା ପୂର୍ଣ୍ଣ ସମର୍ପଣ ଭାବନା ଗୋପୀମାନଙ୍କର ନଥିଲା। ଭଗବାନ ଏସବୁ କାର୍ଯ୍ୟ କଲେ। ଭଗବାନ କହିଲେ, ଏ ଶରୀରମୁଖୀ ହୁଅ ନା। ଏ ଶରୀରରେ କ'ଣ ଅଛି? ବାତ, ପିତ୍ତ, କଫ ତିନି ପ୍ରକାର ରୂପ ମଧ୍ୟ ଯଦି ଅଗ୍ନି ସଂଯୋଗ କରାଗଲା, ପାଉଁଶ ହେବ।
ଯଦି ପଡ଼ିଲା ମାଟିରେ ମିଶିଯିବ, କୀଟ ପତଙ୍ଗ ଭକ୍ଷଣ କରିବେ। ଯଦି କୌଣସି ହିଂସ୍ର ଜନ୍ତୁ ଭକ୍ଷଣ କଲେ ବିଷ୍ଠା ରୂପରେ ଆସିବ। ପୁଣି ଭଗବାନ କ'ଣ ଚିନ୍ତନ କଲେ? ଆରେ ତୁମମାନଙ୍କ ମନରେ ଈର୍ଷା ନାହିଁ, ଦ୍ୱେଷ ଭାବନା ନାହିଁ, ଲୋଭ ନାହିଁ, ମାୟା ନାହିଁ, ମୋହ ନାହିଁ, କ'ଣ ପାଇଁ ଗୋଟିଏ ହସ୍ତରେ ଯୋନିକୁ ଢାଙ୍କୁଛ? ପୁଣି କ'ଣ ପାଇଁ ଦୁଇ ହାତକୁ ମୋ ଆଡ଼କୁ ଟେକୁନାହ, ପୂର୍ଣ୍ଣ ସମର୍ପଣ କରୁଣ? କରିବା ଉଚିତ ନା। କରିଲେ ଯାଇ ତୁମେମାନେ ସଦାବେଳେ ମୋ ସହିତ ରମଣ କରିପାରିବ। ଏହିସବୁ କଥା ରହିଛି। ବସ୍ତ୍ର ହରଣ କଲେ ଅର୍ଥାତ୍ ମାୟାକୁ ହରଣ କଲେ, ତାପରେ ଭଗବାନ କ'ଣ କରିବେ? ରାସ ଉତ୍ସବ କରିବେ। ପରବର୍ତ୍ତୀ ସମୟରେ ମୁଁ ରାସ ଉତ୍ସବ ବିଷୟରେ ବର୍ଣ୍ଣନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।